ନମସ୍କାର, ମୁଁ ଚିତ୍ତରଞ୍ଜନ। ମହାଭାରତ ଯୁଦ୍ଧରେ ପାଞ୍ଚଟି ଭୁଲ ଦୁର୍ୟୋଧନ କରିଥିଲେ। କ'ଣ କରିଥିଲେ ଆପଣ ଜାଣିଛନ୍ତି? ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ଦୁର୍ୟୋଧନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ତାଙ୍କର ବିଶାଳ ସେନାଙ୍କୁ ତାଙ୍କ ପକ୍ଷରେ ଆଉ ଶ୍ରୀକୃଷ୍ଣଙ୍କୁ ତାଙ୍କ ପକ୍ଷରେ ଯୁଦ୍ଧ କରିବାକୁ କହିଥିଲେ। କିନ୍ତୁ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଏ ଯୁଦ୍ଧରେ ଶସ୍ତ୍ର ଉଠେଇବି ନାହିଁ। ତ ସେଥିଲାଗି ଦୁର୍ୟୋଧନ ବିଶାଳ ସେନା ଆଣିଥିଲେ। ସେଠି ତାଙ୍କର ପ୍ରଥମ ଭୁଲ ହେଇଗଲା। ଦ୍ୱିତୀୟ ଭୁଲ, ଯେତେବେଳେ ମାତା ଗାନ୍ଧାରୀ ଦୁର୍ୟୋଧନକୁ କହିଥିଲେ ଯେ ତମେ ପୁଷ୍କରିଣୀରୁ ଗାଧେଇକି ପୁରା ନଗ୍ନ ବେଶରେ ଆସିବାକୁ, ସେତେବେଳେ ଦୁର୍ୟୋଧନ ଶ୍ରୀକୃଷ୍ଣଙ୍କ କଥାରେ ପଡ଼ି ପୁରା ନଗ୍ନ ବେଶରେ ଆସିନଥିଲେ, ଜଙ୍ଘ ତଳକୁ କିଛି ପିନ୍ଧିକି ଆସିଥିଲେ। ସେଠି ତାଙ୍କର ଦ୍ୱିତୀୟ ଭୁଲ। କାରଣ ଯଦି ମାତା ଗାନ୍ଧାରୀ ସେଦିନ ପୁରା ଦେଖିଦେଇଥାନ୍ତେ ନଗ୍ନ ବେଶରେ, ତାହେଲେ ଦୁର୍ୟୋଧନର ମୃତ୍ୟୁ କେବେ ହେଇନଥାନ୍ତା, ବଜ୍ର ହେଇଯାଇଥାନ୍ତା। ଇଏ ହେଉଛି ତାଙ୍କର ଦ୍ୱିତୀୟ ଭୁଲ।